ଆମର ତ ପୋଲିସ ଉପରେ ବିଶ୍ୱାସ ଥିଲା। 32 ଦିନ କାଳ ସେ କିଛି ତଦନ୍ତ ଠିକ୍ ଭାବରେ କଲେନି। ସେ ଘର ସିଲ୍ ହେଲାନି, ପୁଅର ଅଫିସ ଘର ତାକୁ ବି ଆମକୁ ଦେଖେଇଲେ ନାହିଁ। ପ୍ରମାଣ ସବୁ ପୋଲିସ ନଷ୍ଟ କରିଦେଇଛି। କ୍ରାଇମବ୍ରାଞ୍ଚ କରୁଛି, ତଥାପି ସେ ସମସ୍ତଙ୍କୁ ପଚରା ପଚରି କରୁଛି। ଆଶା ଅଛି କ୍ରାଇମବ୍ରାଞ୍ଚ ଉପରେ 50%। ଦେଖିବା କ'ଣ କରୁଛନ୍ତି, କାହିଁକିନା ଯେହେତୁ ବଡ଼ ବଡ଼ିଆ ବହୁତ ହାତ ଅଛି ଏଠି, କଲେକ୍ଟର ଅଛନ୍ତି, SP ଅଛି, DFO ଅଛି, ମନ୍ତ୍ରୀ ବି ୟା ଦେହରେ ସମ୍ପୃକ୍ତ ଅଛନ୍ତି। ତେଣୁ ଅଧା ଆଶା ଅଛି। ସେଇଥିପାଇଁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କୁ ସବୁ ଦେଇଛୁ ଯେ ଏଠି CBI enquiry କରିଟା ଦିଆଯାଉ ବୋଲି।
ବର୍ତ୍ତମାନ ଆପଣଙ୍କର କ୍ରାଇମବ୍ରାଞ୍ଚ କ'ଣ ପଦକ୍ଷେପ ନେଲେ ଆପଣ ସନ୍ତୁଷ୍ଟ ହେବେ?
ସନ୍ତୁଷ୍ଟ ହେବେ। ଆମେ ତ FIR ଦେଇଥିଲୁ ଯେ ବିଦ୍ୟାଭାରତୀ ରୋଷେଇଆ DFOଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଗଲାନି କି କିଛି ପୋଲିସ ଜିମା, ଖାଲି ପଚରା ହେଉଛି। ସେ ପଚରାର ମୂଲ୍ୟ କିଛି ନାହିଁ, କାହିଁକିନା ଯଦି ତାଙ୍କ ନାଁରେ FIR ଦିଆହେଇଥିଲା, ତାକୁ ଯଦି କ୍ରାଇମବ୍ରାଞ୍ଚ ଆଣି ମାଜିଷ୍ଟ୍ରେଟ୍ ଆଗରେ ହାଜର କରିକି ରିମାଣ୍ଡରେ ନେଇକି ପଚରା ଉଚରା କଲେ ସତ୍ୟ ବାହାରନ୍ତା। ଇଏ ତାଙ୍କୁ ଡାକିକି ଆଣିକି କ'ଣ ଏଠି ପଚାରୁଛି, ଏଟାରେ କ'ଣ ସତ୍ୟାସତ୍ୟ ବାହାରିବ ମୁଁ କିଛି ବି ୟା ଭିତରେ ଜାଣିପାରୁନି। ଯାହା ହଉ, ପୋଲିସ ବାଲା ତ ସେ IIC ଯେଉଁ ବିବେକାନନ୍ଦ ସ୍ୱାଇଁ ସବୁ ଏପଟ ସେପଟ କରିଛି ବଡ଼ ବଡ଼ିଆଙ୍କୁ ସାହାଯ୍ୟ କରିବା ପାଇଁ। ତେଣୁ ଇଏ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଦେଖିବା କେତେ କର୍ମଚାରୀଙ୍କୁ ପଚରା ଉଚରା କଲାଣି। ତାପରେ ଆଜି ବି ମେଡ଼ିକାଲର କରୁଛି, ତାପରେ ସନ୍ଧ୍ୟାବେଳକୁ କହୁଛି ତହସିଲଦାରଙ୍କୁ, DFOଙ୍କୁ ପଚାରିବ ବୋଲି। ଦେଖିବା କ'ଣ ହେଉଛି ଆଉ।